Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଯାଉଛେ ଆମେ ସମସ୍ତେ କେଠି ଯିବ?
ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ।
ଆଉ ସେଇଠି ଇସିକୁ ଆଉ ମେହୁଲର ଆଜି ଆଉ ଥରେ ଚୁଟି ପକା ହବ। ତ ସେମାନେ ଆଜି କ'ଣ ରିଆକ୍ସନ୍ ତାଙ୍କର ସେଠି ମାନେ ଜଣାପଡ଼ିବ। ସେଦିନ ତ ବହୁତ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ। ସେଣିକି ତା ବାପା ପୁରା ଡରିକି ଆଉ ଆଜି ନଣ୍ଡା କରିବେନି, ଖାଲି ଟିକେ ଚୁଟି କାଟି ଦେଇକି ଆସିବେ। କିନ୍ତୁ ଆମେ କଣ୍ଡିସନ୍ କରିଛୁ, ଯଦି ଛୁଆ କାନ୍ଦିଲେ ତାହେଲେ ବାପା ନଣ୍ଡା ହେବେ। ଦେଖାଯାଉ ସେଠି କିସ ହେଉଛି, ଜଣାପଡ଼ିବ। ତ ଆମେ ସବୁ ଚାଲିଲେ, ଡଲିମା ଛୁଆମାନେ ସବୁ କାର୍ କାର୍ ହେଇକି ପଳେଇଲେଣି। ଆମେ ଏଇ ଖାଲି ତିନି ଜଣ ଯାହା ଅଛେ, ମାମାନି, ମୁଁ ଆଉ ହଜବେଣ୍ଡ। ତ ଚାଲନ୍ତୁ ଯିବା, ଜୟ ମା ସମଲେଶ୍ଵରୀ କରିକି ଦର୍ଶନ କରିକି ଆସିବା। ତା ଜୁତା କାହିଁ? ତା ଜୁତା ତାକୁ ଦେଖା ହେଇଗଲାଣି।
କହିଦଉଛ ନା ମୋ ଜୁତା।
ମୋ ଜୁତା, ତା ଜୁତା।
ହାମ୍ମା ମେହୁଲ, ହାମ୍ମା।
ଅନ୍ ବାପା ଆଉ ପପୁନ ଯିବେ ତାଙ୍କର ସ୍କୁଟିର। ମନ୍ଦିର ପାଖରେ ପହଞ୍ଚିଗଲୁଣି, ଗାଡ଼ି ରଖିଦେଇଛୁ। ଏଇ ସେଇଠି ଆଗରେ ଛିଡ଼ା ହେଇଥିଲେ। ସେପଟେ ରହିବ ରାସ୍ତା, ଏପଟେ ମହାନଦୀ ପାଖରେ ଏଇଠି ଚୁଟି କଟାଯାଏ ଛୁଆଙ୍କର। ତ ଆମେ ରାସ୍ତା କ୍ରସ୍ କରିବା। ସେଇଠି ହଜବେଣ୍ଡ, ନାମୀ, ଟଲିମା ସବୁ ପଳେଇଛନ୍ତି। ମହାନଦୀ ଏବେ ଡ୍ୟାମ୍ ଗେଟ୍ ଖୋଲା ହେଇଛି ବୋଲି ଟିକେ ପାଣି ଅଛି। ତ ରୋଡ଼ କ୍ରସ୍ କରିକି ଆମେ ଏବେ ଯିବୁ। ସେଇଠି ସବୁ ବସିଛନ୍ତି, ସେଇଠି ଛୁଆଙ୍କର ଚୁଟି କଟା ହବ। ତ ଚାଲନ୍ତୁ ଯିବା, ଦେଖିବା। ଏଇଠି ଚୁଟି କଟା ହଉଛି। ଏଇଠି ମେହୁଲ ଆଜି ନାଣ୍ଡୁ ନାଣ୍ଡୁ ହବ, ହଁ ନା ମେହୁଲ? ଏଇଠି ମହାନଦୀ। ଏବେ ଡ୍ୟାମ୍ ଗେଟ୍ ଖୋଲା ଅଛି ବୋଲି ଏଠି ପୁରା ପାଣି ଅଛି, ନହେଲେ ଏଇଟା ପୁରା ଶୁଖିଲା ଥାଏ ଏଇ ଜାଗାଟା, ପାଣି ନଥାଏ ନଦୀରେ। ବନ୍ଧ ସେପଟେ ସବୁ ପାଣି ରହିଯାଏ, ଏଠି ପୁରା ଖାଲି। ଏପଟେ ଚୁଟି କଟା ହେଉଛି, ରାସ୍ତା ଏପଟେ, ରାସ୍ତା ସେପଟ ସାଇଡ଼୍ରେ ମାଙ୍କ ମନ୍ଦିର। ତ ଫାଷ୍ଟ ଚୁଟି କଟା ସାରି ଦେଇକି ଆମେ ଯିବୁ ସେପଟକୁ। ତ ଚୁଟି କାଟିବା ପୂର୍ବରୁ ଟିକେ ମେହୁଲକୁ ଦେଖିଦେବା କେମିତି ଦେଖାଉଛି, କେମିତି ଦେଖାଉଛି ମେହୁଲ ରାଜା। ଏ ମେହୁଲ ରାଜା। ନାନୀ ଏଠି ଶୋଇ ପଡ଼ିଛନ୍ତି ଆଈଙ୍କ ପାଖରେ। ସବୁ ଟିକେ ଟିକେ ଖାଲି ସେଭ୍ କରିଦିଅ।
আরে ও এখন ঘুম থেকে উঠেছে।
ଓ ସୁନା ମେହୁଲ ବାବା କାଇଁ ଫୋନ ପତ୍ର କାଇଁ?
ମୁଣ୍ଡ ମୁଣ୍ଡ ଦେବା, ମୁଣ୍ଡ ମୁଣ୍ଡ ଦେବା।
ପାଣି କାଇଁ? ଚାପିକି ରଖିନେ ରାଗିଯିବେ ଆହୁରି। ତା ବାବାକୁ ଦେଇଦିଅ ନହେଲେ। ଏଣ୍ଟ୍ରି କଲେ। ଖାଲି ଟିକେ ନହେଲେ କାଟିଦିଅ।
ଏଇ ମୋବାଇଲ ମୋବାଇଲ।
ତାକୁ ଗୋଟେ ଗୀତ ଲଗେଇ ଦିଅନ୍ତୁ ନା ନହେଲେ।
इसी में करना पड़ेगा, ऐसा नहीं होगा।
ଏମିତି ହିଁ କାନ୍ଦ ହବ। ଟିକେ ଖାଲି କାଟିଦିଅ। ତମର କଇଁଚି ଅଛି ତ, ସେଇଥିରେ ଟିକେ କାଟିଦିଅ।
ତାପରେ আমরা ନଦୀতে ସ୍ନାନ করতে যাবো। ହଁ, ଟିକେ ସାଇଡ୍ ସାଇଡ୍ ଟିକେ ଟିକେ କାଟିଦିଅ।
ସେଇ ଭଉଁରୀ ପାଖକୁ ଟିକେ କାଟିଦିଅ।
ବାସ୍।
ଯା।
ଏ ଆଉ ନାଣ୍ଡୁ ହେଇପାରିଲେନି, ଏତିକି ଚୁଟିର ଅବସ୍ଥା କର। ଛାଡ଼ିଦିଅ ତାକୁ ଟିକେ, ସେରକ ତାର ବି କାଟିଦିଅ। ହେଇଗଲା ତୋର। ଆମର ଇସି ମେହୁଲର ଚୁଟି ଯିବ ଯିବ।
ନା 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 ନା।
ସେଲୁନ ମାନେ ଏମାନେ ମୁଣ୍ଡ ଖରାପ କରିଦେବେ।
ମାମାର ପୁଅ।
ନା ନା।
ତୁ ତାକୁ ଦବୁନି ପିନ୍ଧେ ଦେଖୁନା।
ତା ପାଇପ ମଗା ଭାଇ।
ବାବା, ଇଏ ରାଗି ହଉଛୁ, ତା ପାଇପ୍ ତାକୁ ଦେଇଦେଲ ମାମାନି। ତାର ଖାଲି ପାଇପ୍ ଚୁଜ୍ ମାମାନି ଇସିର ଡ୍ରେସ୍।
ସେ ଠିକ ଖାଇଦଉଛୁ।
ଏଇ ଦି
କେତେ ଗେଲ।
ଗେଲ, ଆଉ ଟିକେ ଗେଲ କରିଦେ ନା ଇସିକୁ। ଇସିକୁ ଗୋଟେ ଗେଲ କରିଦେ।
ଏଇ ନେ ମାମା, ପାଣି ଦଉଛି।
ପାନି ନେ, ପାନି ପାନି।
ଗେଲ ଗେଲ।
ଗେଲ ଗୋଟେ, ଗେଲ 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 ଗୋଟେ।
ଆଉ ଭଉଣୀକୁ ଗେଲ କରିଦେଲୁ।
ବାବା, ଆଉ ଗୋଟେ ଗେଲ କରିଦେ। ଆସୁ ଏଇ ପଛପଟେ ଗେଲ।
ନା, ଆଗପଟେ ଗେଲ ହେଇପାରିବ।
ହଁ, ଆ ଜୁତା ବି ଗାଡ଼ିରେ ରଖିଦବା। ସବୁ କାମ ସରିଲା, ପଇଡ଼ ପାଣି ପିଆ, ଗାଧୁଆ, ତ ଏବେ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ। ଆମେ ଏବେ ମନ୍ଦିର ଭିତରକୁ ଆସିଗଲୁ। ସମସ୍ତେ ବି ଦର୍ଶନ କରିଦିଅନ୍ତୁ ମା ସମଲେଶ୍ୱରୀଙ୍କୁ। ଜୟ ମା ସମଲେଇ, ଜୟ। ଫ୍ରଣ୍ଟ ଭିଉଟା ମନ୍ଦିରର। ଏପଟେ ବସିବା ତ, ଭିତରେ ତ ସୁଟିଂ ହେଲା ନାହିଁ, ତ ଯିବା।
ହଁ, ତୁମେ ନଗେଇକି ମେହୁଲକୁ ଧରିନେ ମୁଁ ନେବି। ଦମନ ଖାଆନ୍ତି।
ଭିତରେ ରହିଥିବେ। ତାଙ୍କ ଖେଳ।
ନାନୀ ନେ, ଇସି ନାନୀ ନେଲୋ ନେଲୋ ଇସି ନାନୀ ଦି ଭାଇଙ୍କ ଗୋଡ଼କୁ ଦି ଭାଇ ଗୋଡ଼ ଟେକି ଦେଲେଣି। ନେ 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 ନେ।
ଗୋଡ଼ ନେ ଖାଲି। ଗୋଡ଼ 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 ଗୋଡ଼।
ଗୁ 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 ନେ, ଲେଗ ଲେଗ।
ଆଜି ମାମା ନାନୀ ଏକା ପଳେଇବେ ରାଉରକେଲା, ତ ଏଇଠି ତାଙ୍କର ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ଇସି ମେହୁଲ କ'ଣ କେମିତି କରୁଛନ୍ତି ଏଇଠି ଦେଖନ୍ତୁ। ବ୍ୟାଗ୍ ଉପରେ ଚଢ଼ି ସବୁ ଜିନିଷ ଫିଙ୍ଗା ଫୋପଡ଼ା ତାଙ୍କର ଚାଲିଛି। ତାଙ୍କ ପାଇଁ ଆମେ ଆଜି ସମଲେଶ୍ୱରୀ ମନ୍ଦିର ପାଖରୁ ଡ୍ରେସ୍ ଆଣିଥିଲୁ। ଏମିତି ସେମ୍ ଡିଜାଇନର ଦୁଇଟା ଆଣିଛୁ, ଗୋଟେ ପୁପଲୁ, ଗୋଟେ ମେହୁଲର। ଆଉ ଇସିର ଗୋଟେ ଫ୍ରକ୍ ଆଣିଛୁ, ସମ୍ବଲପୁରୀ କପଡ଼ାର ଡ୍ରେସ୍। ଏଇଟା ହେଲା ଇସିର ଫ୍ରକ୍।
ତ ଆଜି ତ ସେମାନେ ପଳେଇବେ, ଜମା ବି ଭଲ ଲାଗିବନି। କ'ଣ କରିବା, ଏମିତି ତ ହିଁ ହବାର ଥିଲା।
ପୁଚକିନ୍, ତୁ ଏମିତି ବସିକି ଯିବୁ?
ଏଇ ଦେଖ, ଏଇ।
ନା, ଏଟା ମେହୁଲର।
ଏଇ।
ଏଟା ମେହୁଲର।
ଏଇ ବାବା, ଏଇ ଦେଖ, ଇସି ବସିଲାଣି କେଠି ଦେଖ। ଇସି, ଟାଟା, ବାଏ ବାଏ।
ବାଇ କରିଦେ ନା ମେହୁଲ।
ଟାଟା, ବାଏ ବାଏ, ଇସି, ବାଏ ବାଏ।
ବାବାରେ ବାବାରେ।
ମୁଣ୍ଡ ହଲେଇ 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 ଆସିଗଲା। ତା ସାର୍ଟ ଦେଇଦେଉନୁ, ସେଠି କଣ ଭର୍ତ୍ତି କରିଛି କପଡ଼ା।
ଦେଇ ଦେଇଛି ତୋର ସାର୍ଟ ପ୍ୟାଣ୍ଟ।
ଆହୁରି ଆଉ ତା ସେଠି ଅଛି ନା।
ତୁ କିସ କରୁଛୁ ଲୋ ମାମଲି? ଇଏ ବି କଲାଣି ଚଢିବ।
ଡାଇପର ଚେଞ୍ଜ କରିକି ନେଇକି ଯାଇଥିଲି।
ଆର ପେନ୍ ଚେଞ୍ଜ ହେଇଛି।
ମେହୁଲ ଇସିର ଚେଞ୍ଜ କରିଥିଲା।
ବାଏ।
ଏଇ।
ମେହୁଲ, ବାଏ।
ଏ ମେହୁଲ, ଉଠ।
ଆୟ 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 ଡିଶୁ ଆମର।
ତୁ ଗୁନଗୁନ ମାମା ସାଙ୍ଗେ ଠିକ ଚିନ୍ତା।
ତୋରି ଉପରେ ପଡିଲା ନା।
ତ ସେଇଟା କିଛି ଖାତିର ଅଛି? ସେ ଯୋଉ ସିଢି ହେଇଛି ଚୁନାମିଙ୍କ ସାମ୍ନାର, ଇସି କେତେ ଗୋଡ଼ ଦେଇକି ଓହ୍ଲେଇବ, ଇଏ ତାର ହାତ ଦେଇକି ଆଗ ଓହ୍ଲେଇବ। ମୁଁ ପଡ଼ିମି କି ମୋ ଗୋଡ଼ ହାତ ଭାଙ୍ଗିବ କି ଛେଚିବ।
କିସ କଲୁଣି ଛୁଆ ତୁ? ହଁ, ଫିଙ୍ଗି ଦେ ଏଗୁଡ଼ା। ଯାଇପାରୁନି ଆଉ ପାଖକୁ ହେଲା, ତାକୁ ସେ ନେଇକି ଘୁଞ୍ଚେଇ ଦଉଛି ଟିକେ। ହଁ, ଫିଙ୍ଗ। କେତେ ସେ କାମିକା।
କଇଁଚି ମଇଁଚି ଏଠି କିଛି ଅଛି କି?
କିସ କରିବି?
କାଲି ଯେତେବେଳେ ପୁପଲୁ ପାଇଁ ଚଷମା ଆସିଲା, ପୁପଲୁ ଚଷମା ପିନ୍ଧିଦେଇକି ବସିଛି, ମେହୁଲ ତା ପାଖରୁ ତା ଚଷମା ନେବ। ତ ଦୁଇ ଜଣଙ୍କର ତାଙ୍କର ଝଗଡ଼ା ଚାଲିଛି। ଇଏ ଆଉ ସାର୍ ଚଷମା ପିନ୍ଧିକି ପୁରା ହିରୋ ଭଳିଆ ଛିଡ଼ା ହେଇଯାଇଛନ୍ତି, ଆଉ ହଲିବାର ନାହିଁ ସେଠୁ।